2 କୋଟି ବର୍ଷ ତଳର ସେଉ ପଥରରେ ହୋଇଥିଲା ସୃଷ୍ଟି। ନ୍ୟୁଜିଲାଣ୍ଡ ସାଉଥ ଆଇଲାଣ୍ଡ ଉତ୍ତରକୁ ଥିବା ତାମସାନ ଉପସାଗରରେ ରହିଥିବା ଏହି ପଥର ହେଉଛି ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣର ବିନ୍ଦୁ। ସ୍ଥାନୀୟ ଭାଷାରେ ତୁଙ୍ଗା ୱାନ୍ ନାମରେ ପରିଚିତ ଏହି ପଥରଟି ଏକ ସେଉକୁ ମଝିରୁ ଦୁଇ ଫାଳ କରିଦେଇଥିଲା ଭଳି ଆକୃତି ଧରଣର ରହିଛି। କୋଟଟେର ଏବଂ ମରାହାଉ ଉପକୂଳ ମଧ୍ୟରେ ମାତ୍ର 50 ମିଟର ଦୂରରେ ଅବସ୍ଥାପିତ ଏ ବିଚିତ୍ର ପଥରଟି 2 କୋଟି ବର୍ଷ ତଳର ବୋଲି ଜଣାପଡ଼ିଛି। ଏହି ପଥରରେ ଫାଟ ସୃଷ୍ଟି ହେବା ପ୍ରକ୍ରିୟା ହିମ ଯୁଗରେ ସଂଗଠିତ ହେବା ଅନୁମାନ କରାଯାଏ। ତେବେ ନ୍ୟୁଜିଲାଣ୍ଡର ଏହି ସର୍ବପୁରାତନ ଘଟଣା ଭାବରେ ବିବେଚିତ କରାଯାଏ। ଏକ ପାରମ୍ପରିକ ମାଓରି ଲୋକକଥା ଅନୁଯାୟୀ, ଏହାର ମାଲିକାନା ପାଇଁ ଦୁଇ ଜଣ ଦେବତାଙ୍କ ମଧ୍ୟରେ କଳହ ଯୋଗୁଁ ସେମାନେ ଏହାକୁ ଏପରି ଫାଳ କରିଦେଇଥିଲେ। ତେବେ ବୈଜ୍ଞାନିକଙ୍କ ମତବାଦ ଅନୁଯାୟୀ, ଆଇସ୍ ୱେଜିଂ ନାମକ ଏକ ପ୍ରାକୃତିକ ପ୍ରକ୍ରିୟାରେ ତାହା ଦୁଇ ଫାଳ ହୋଇଯାଇଛି। ସମ୍ପୃକ୍ତ ଅଞ୍ଚଳର ତାପମାତ୍ରା ହ୍ରାସ ପାଇବାରୁ ପଥରରେ ଫାଟ ଦେଇ ଭିତରକୁ ପଶିଥିବା ପାଣି ବରଫରେ ପରିଣତ ହୋଇଗଲା। ତାହା ମଝିରେ ଥିବା ଫାଟକୁ ବୃଦ୍ଧି କରିଚାଲିଲା, ଯାହାକି ଦୁଇ ଫାଳ ହୋଇଯାଇଛି। ସମୁଦ୍ରରେ ନିମ୍ନ ଜୁଆର ରହିଥିଲା ବେଳେ ଏହା ବିଭାଜିତ ଶିଳାଟି ଗଭୀର ପାଣିରେ ରହିଥାଏ ଏବଂ ସେତିକି ବେଳେ ପର୍ଯ୍ୟଟକମାନେ ତାହା ପାଖକୁ ଯାଇ ଛୁଇଁବାର ସୁଯୋଗ ପାଇଥାନ୍ତି। ତେବେ ସେଉକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେଉ ଭଳି ଆକୃତିର ଏହି ଦୁଇ ଫାଳ ପଥର ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସିଥାନ୍ତି ଏବଂ ଏହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଆନ୍ତି। Bureau report, News Alert 24x7।